ନଦୀର ପ୍ରସାରିତ ବୁକୁ ସମୃଦ୍ଧ ନଗରୀ ପାଟଳୀପୁତ୍ରକୁ ଗର୍ଭସାତ କରିବା ପାଇଁ ଲହ ଲହ ଜିହ୍ୱା ବିସ୍ତାରି ଘନ ଘୋର ଗର୍ଜନ କରି କୂଳ ଲଙ୍ଘିବାର ସଂକେତ ଦେଉଛି। ବନ୍ୟ ଏବଂ ବନ୍ୟାଜଳ ଉଭୟ ପ୍ରଳୟଙ୍କରୀ। ବନ୍ୟ ବାସନାକୁ ପ୍ରତିରୋଧ କରାଯାଇପାରେ, ମାତ୍ର ବନ୍ୟାଜଳକୁ ପ୍ରତିହତ କରିବାର କ୍ଷମତା କାହାର ଅଛି? ତେବେ କ'ଣ ଐଶ୍ୱର୍ଯ୍ୟ ନଗରୀ ପାଟଳୀପୁତ୍ର ନିଶ୍ଚିହ୍ନ ହୋଇଯିବ ଇତିହାସ ପୃଷ୍ଠାରୁ? ମହାମହିମ ସମ୍ରାଟ ପ୍ରିୟଦର୍ଶୀ ଅଶୋକ ଗଙ୍ଗା ନଦୀର ଗୌତମ ଦ୍ୱାରଠାରେ ଦଣ୍ଡାୟମାନ ହୋଇ ଚିନ୍ତାମଗ୍ନ, ଉଦ୍ବିଗ୍ନ, ଉଦ୍ବେଳିତ। ମଗଧର ସାମ୍ରାଜ୍ୟବାଦୀ ସମ୍ରାଟଗଣଙ୍କର ରାଜ୍ୟଲିପ୍ସା ଅବଶେଷରେ ମଗଧର ସୀମା ବୃଦ୍ଧି କରିଛି ସତ୍ୟ, ମାତ୍ର ରାଜାର ହୃଦୟକୁ ଚିରକାଳ କରିଛି ଅଶାନ୍ତ, ଅନୁତପ୍ତ, ଅସ୍ଥିର। ପିତାମହ ଚନ୍ଦ୍ରଗୁପ୍ତ ପ୍ରବଳ ପ୍ରତାପୀ ଗ୍ରୀକ୍ ବୀର ସେଲ୍ୟୁକସକୁ ମାତ୍ର 500 ହସ୍ତି ପ୍ରଦାନ କରି ଆଫଗାନିସ୍ତାନର କିଛି ଅଂଶ ଅଧିକାର କରିବାକୁ ସମର୍ଥ ହୋଇପାରିଥିଲେ। ଚନ୍ଦ୍ରଗୁପ୍ତଙ୍କର ବୀରତ୍ୱ, ନ୍ୟାୟପରାୟଣତା, ପ୍ରଜାବତ୍ସଳତାର ପଟାନ୍ତର ନଥିଲା। ତା ସତ୍ତ୍ୱେ ସେ ଥିଲେ ମୃତ୍ୟୁ ଚିନ୍ତାରେ ସତତ ଶଙ୍କାକୁଳ। ନିଜର ସୁରକ୍ଷା ପାଇଁ ସେ କାଷ୍ଠର ପ୍ରାଚୀର ଘେରାଇଥିଲେ ନଅରର ଚତୁଃପାର୍ଶ୍ୱରେ। ସଶସ୍ତ୍ର ରକ୍ଷୀଗଣ ଅହର୍ନିଶି ପ୍ରହରା ଦେଉଥିଲେ। ନିଜ କ୍ଷୁଦ୍ର ପ୍ରାଣର ସୁରକ୍ଷା ପାଇଁ ଯେଉଁ ପରାକ୍ରମୀ ସମ୍ରାଟ ଚନ୍ଦ୍ରଗୁପ୍ତ କୋଠାର ସୁରକ୍ଷା ବ୍ୟବସ୍ଥା କରିଥିଲେ, ଅବଶେଷରେ ଧର୍ମାନ୍ତର ଗ୍ରହଣ କରି ସେ ହେଲେ ଜୈନ ଏବଂ ଜୈନ ଧର୍ମର ନୀତି ଅନୁସରଣ କରି ସିଂହାସନ ତ୍ୟାଗ କରି ନିର୍ଜଳ ଅନାହାରରେ ମୃତ୍ୟୁବରଣ କଲେ। ତାଙ୍କର ଉତ୍ତରାଧିକାରୀ ପୁତ୍ର ବିନ୍ଦୁସାର, ସେ ମଧ୍ୟ ରାଜ୍ୟଲିପ୍ସାରୁ ମୁକ୍ତ ନଥିଲେ। ବହୁ ରାଜ୍ୟ ଜୟ କରି ସେ ମଗଧର ସୀମା ଦାକ୍ଷିଣାତ୍ୟ ପର୍ଯ୍ୟନ୍ତ ବୃଦ୍ଧି କରିପାରିଥିଲେ। ତାଙ୍କର ସୁଯୋଗ୍ୟ ପୁତ୍ର ପ୍ରିୟଦର୍ଶୀ ଅଶୋକ। ତେବେ ରାଜ୍ୟଲିପ୍ସା କ'ଣ ରକ୍ତଗତ? ଅନେକ ରାଜ୍ୟ ଜୟ କରି ସେ ଏକ ବିଶାଳ ସାମ୍ରାଜ୍ୟର ଅଧିକାରୀ ହୋଇଥିଲେ। ମାତ୍ର ଏକ ସ୍ୱାଭିମାନୀ କ୍ଷୁଦ୍ର ରାଷ୍ଟ୍ର କଳିଙ୍ଗର ସ୍ୱାଭିମାନକୁ ବରଦାସ୍ତ କରିବା ରାଜରକ୍ତରେ ଲେଖା ନଥିଲା। କଳିଙ୍ଗ ବିଜୟ ହିଁ ଥିଲା ରାଜ୍ୟଲିପ୍ସୁ ମଗଧରାଜଙ୍କର ପ୍ରଥମ ପରାଜୟ। ଯୁଦ୍ଧ ବିଧ୍ୱସ୍ତ କଳିଙ୍ଗର ଧ୍ୱଂସସ୍ତୂପ ମଧ୍ୟରେ 1 ଲକ୍ଷ କଳିଙ୍ଗ ବୀରଙ୍କର ମୃତଦେହ ଉପରେ 1.5 ଲକ୍ଷ କ୍ଷତାକ୍ତ ଆହତ କଳିଙ୍ଗ ବନ୍ଦୀଙ୍କର ଆର୍ତ୍ତଚିତ୍କାର ଭିତରେ ସେ ବିଜୟ ପତାକା ଉଡ଼ାଇବା ପରିବର୍ତ୍ତେ ଧର୍ମାନ୍ତର ଗ୍ରହଣ କଲେ। ତଥାଗତଙ୍କର ଅହିଂସା, ସତ୍ୟ, ଧର୍ମ ପ୍ରିୟଦର୍ଶୀ ଅଶୋକ ଉପଲବ୍ଧି କଲେ କି ଧର୍ମ ଦ୍ୱାରା ହିଁ ଅଲୌକିକ କାର୍ଯ୍ୟ ସମ୍ଭବ, ଅସ୍ତ୍ର ଦ୍ୱାରା ନୁହେଁ। ଧର୍ମର ଜୟ ଜୟ, ଅସ୍ତ୍ରର ଜୟ ଜୟ ନୁହେଁ। ଆଜି ଅସ୍ତ୍ର ଦ୍ୱାରା ଗଙ୍ଗା ନଦୀର ଉତ୍ତାଳ ଉର୍ମିମାଳାକୁ ପ୍ରତିହତ କରିବାର ଶକ୍ତି ପ୍ରବଳ ପରାକ୍ରମୀ ମଗଧ ସେନାଙ୍କର ନାହିଁ। ଅସ୍ତ୍ର ଦ୍ୱାରା ଧଉଳିଗିରିର ଟାଙ୍ଗର ଭୂଇଁରେ ରକ୍ତର ନଦୀ ପ୍ରବାହିତ କରାଇ ପାରିଥିଲେ ସମ୍ରାଟ ଅଶୋକ, ଅଥଚ ଅସ୍ତ୍ର ଦ୍ୱାରା ଗଙ୍ଗା ନଦୀର ଜଳକୁ ଉଜାଣି ବୁହାଇ ପାରିବା ସମ୍ଭବ ନୁହେଁ। ତେବେ କ'ଣ ପାଟଳୀପୁତ୍ର ହେବ ଜଳମଗ୍ନ? ପ୍ରିୟଦର୍ଶୀ ଅଶୋକ ଅସହାୟ ଭାବରେ ଠିଆ ହୋଇ ସ୍ମରଣ କରୁଥିଲେ ପିତା ବିନ୍ଦୁସାରଙ୍କଠାରୁ ଶୁଣିଥିବା ତଥାଗତଙ୍କର ସତର୍କବାଣୀ। ଦିନେ ତଥାଗତ ଗଙ୍ଗାନଦୀ ତଟରେ ଦଣ୍ଡାୟମାନ ହୋଇ ପାଟଳୀପୁତ୍ରର ଐଶ୍ୱର୍ଯ୍ୟ ତଥା କର୍ମରତ ଶ୍ରମରତ ନାଗରିକଙ୍କୁ ଲକ୍ଷ୍ୟ କରି ଭବିଷ୍ୟବାଣୀ କରିଥିଲେ। ମନେହୁଏ ପାଟଳୀପୁତ୍ରର କର୍ମରତ ନାଗରିକଗଣ ଏକ ଦିବ୍ୟ ଶକ୍ତିର ଇଙ୍ଗିତରେ ପାଟଳୀପୁତ୍ରର ଉନ୍ନତି କଳ୍ପେ ଶ୍ରମଦାନ କରିଚାଲିଛନ୍ତି। ଏହି ନଗରୀ ଦିନେ ସମୃଦ୍ଧିର ଚରମରେ ପହଞ୍ଚିବ ଓ ବହୁ ଜନସମାଗମ ଏଇଠାକୁ ହେବ। ମାତ୍ର ତିନି ପ୍ରକାର ବିପଦ ପାଟଳୀପୁତ୍ରର ଭାଗ୍ୟ ଆକାଶକୁ ସର୍ବଦା ଆଚ୍ଛନ୍ନ କରି ରଖିବ। ତାହା ହେଲା ଅଗ୍ନି, ଜଳ ଏବଂ ଗୃହଯୁଦ୍ଧ। ସେଦିନ ମଧ୍ୟ ଗଙ୍ଗା ନଦୀ କୂଳ ପ୍ଲାବିନୀ ହୋଇଥିଲା। ତଥାଗତ ନଦୀ ପାର କରି ଅପର ପାର୍ଶ୍ୱକୁ ଯିବାର କଥା। ଗଙ୍ଗା ନଦୀର ଉପକୂଳବର୍ତ୍ତୀ ବାସିନ୍ଦାଗଣ ତଥାଗତଙ୍କର ଦର୍ଶନ ନିମନ୍ତେ ଗଙ୍ଗା ତଟକୁ ଲୋକାରଣ୍ୟ କରି ରଖିଥିଲେ। ତଥାଗତଙ୍କ ପାଦରେ ଭକ୍ତି ନିବେଦନ କରି ତଥାଗତଙ୍କୁ ନିଜ ନିଜ ଡଙ୍ଗାରେ ଗଙ୍ଗା ପାର କରାଇବା ପାଇଁ ଆକୁଳ ନିମନ୍ତ୍ରଣ ଜଣାଇଥିଲେ।
ପ୍ରତ୍ୟେକଟି ଡଙ୍ଗା ଥିଲା କାରୁକାର୍ଯ୍ୟ ଏବଂ ନିର୍ମାଣ କୌଶଳରେ ଏକକୁ ଆରେକ ବଳି। ପ୍ରତ୍ୟେକ ନୌକାର ମାଲିକ ଗୌତମଙ୍କୁ ଗଙ୍ଗା ପାର କରାଇବା ପାଇଁ ଉତ୍ସୁକତା ପ୍ରଦର୍ଶନ କରିବାରେ ଜଣେ ମଧ୍ୟ ଆଉ ଜଣଙ୍କଠାରୁ ଆଗରେ ଥିଲେ। ତେବେ ତଥାଗତ କାହାର ଅନୁରୋଧ ରଖିବେ, କାହାକୁ ବା ନିରାଶ କରିବେ? ପଶୁପକ୍ଷୀ, ମନୁଷ୍ୟ, ଉଦ୍ଭିଦ, ଜଡ଼, ନିର୍ବେଦ, ଯାହା ଦୃଷ୍ଟିରେ ସମସ୍ତେ ସମାନ, ତାଙ୍କ ପାଖରେ ପକ୍ଷପାତିତା କରିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ତାଙ୍କୁ ଜଣଙ୍କ ନୌକାରେ ହିଁ ବସିଯିବାକୁ ପଡ଼ିବ। ଅନ୍ୟମାନେ ଅପ୍ରସ୍ତୁତ ହେବେ ଯଦି ସେ କେଉଁ ଜଣଙ୍କ ଡଙ୍ଗାରେ ବସିବେ। କାହାକୁ ଦୁଃଖ ବା ଅପମାନ ଦେବାର କଠୋରତା ତଥାଗତଙ୍କ ନିକଟରେ ନଥିଲା। ତେବେ କ'ଣ କରାଯିବ? ନଦୀ ତ ପାର କରିବାକୁ ପଡ଼ିବ, ଅଥଚ କାହାରି ପ୍ରତି ପକ୍ଷପାତ ହେବ ନାହିଁ। ମଣିଷର ସାଧ୍ୟାତୀତ ତଥାଗତଙ୍କର ଦିବ୍ୟଜ୍ଞାନ ଏବଂ ଧର୍ମବଳ ଏଠାରେ ସମସ୍ତ ପାର୍ଥିବତାକୁ ପ୍ରତିହତ କରି ଅଲୌକିକ ଶକ୍ତି ବିସ୍ତାର କରି ଗଙ୍ଗା ନଦୀର ଉତ୍ତୁଙ୍ଗ ବୁକୁକୁ ଜଡ଼ କଠିନ କରିଦେଲା। ତଥାଗତଙ୍କ ପାଇଁ ନଦୀ ବକ୍ଷ ହୋଇଗଲା ସ୍ତବ୍ଧ, ନିଶ୍ଚଳ ଏବଂ ସ୍ଥିର। ତଥାଗତ ନଦୀ ଜଳ ଉପର ଦେଇ ନିର୍ଭୟରେ ନିର୍ବିକାର ଭାବରେ ପାଦରେ ଚାଲି ଚାଲି ପାର ହୋଇଗଲେ। ତଥାଗତ ଅପର ପାର୍ଶ୍ୱରେ ପହଞ୍ଚିବା ପରେ ଗଙ୍ଗା ନଦୀର ଜଳ ପୁଣି ହୋଇଗଲା ଉତ୍ତାଳ, ଉତ୍ତୁଙ୍ଗ, ସ୍ଥିର ଏବଂ ଧର୍ମ, ଆଧ୍ୟାତ୍ମିକତା ଆଉ ସତ୍ୟ ବଳରେ ଅଲୌକିକ ଶକ୍ତି ଦ୍ୱାରା ପାର୍ଥିବ ବିପର୍ଯ୍ୟୟକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଏହା ହିଁ ଥିଲା ତଥାଗତଙ୍କର ଜଳ ଭ୍ରମଣର ସନ୍ଦେଶ। ଆଜି ପ୍ରିୟଦର୍ଶୀ ଅଶୋକ ତଥାଗତଙ୍କର କରୁଣା ଭିକ୍ଷା କରୁଛନ୍ତି। ଯେତେବେଳେ ପାର୍ଥିବ ଶକ୍ତି ହାର ମାନେ, ତାହା ହିଁ ଆରାଧନାର ଦିବ୍ୟ ମୁହୂର୍ତ୍ତ। ସେହି ମୁହୂର୍ତ୍ତରେ ପାଟଳୀପୁତ୍ରର ସମସ୍ତ ଦ୍ୱାର ଉନ୍ମୁକ୍ତ ହୋଇଗଲା। ଭୟାର୍ତ ସ୍ମରଣ କରୁଥିଲେ। ଶିଶୁର କୋମଳ ଅଧର ମାତୃସ୍ତନରେ ସ୍ଥିର ହୋଇଗଲା। ଜନନୀ ବକ୍ଷରୁ ଅମୃତ ଝର ସ୍ତବ୍ଧ ହୋଇଗଲା। ସମୟ ଯେପରି ସ୍ତବ୍ଧ ହୋଇ ଅପେକ୍ଷା କରିଥିଲା ପ୍ରଳୟର ସେହି ମହାର୍ଘ ମୁହୂର୍ତ୍ତକୁ, ଯେକୌଣସି ମୁହୂର୍ତ୍ତରେ ପ୍ରଳୟ ସଂଘଟିତ ହେବ, ପାଟଳୀପୁତ୍ର ହେବ ଜଳମଗ୍ନ। ଶ୍ରେଷ୍ଠୀ, ସୌଦାଗର, ପୂଜକ, ପୁରୋହିତ, ସାଧୁ, ସୈନିକ, ବଣିକ, ଆବାଳ ବୃଦ୍ଧ ବନିତା ନିଜ ନିଜର କର୍ତ୍ତବ୍ୟ, କୁଳରୀତି, କୁଳବୃତ୍ତି ଛାଡ଼ି ଅପେକ୍ଷା କରିଛନ୍ତି ଅନ୍ତିମ ଲଗ୍ନକୁ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି। ଏହି ଧ୍ୱନି ମଧ୍ୟ ଗଙ୍ଗା ନଦୀର କରାଳ କଲ୍ଲୋଳକୁ ପ୍ରତିହତ କରିବାକୁ ଅକ୍ଷମ। ଅଥଚ ପାଟଳୀପୁତ୍ରର ବାରାଙ୍ଗନା ବିଶ୍ୱମୋହିନୀ ବିନ୍ଦୁମତୀର ମନୋରମ ପ୍ରାସାଦରୁ ଭାସି ଆସୁଛି ବିନ୍ଦୁମତୀର ଲାକ୍ଷାରଞ୍ଜିତ ପଦକମଳର ନୂପୁର ଗୁଞ୍ଜନ। ଶବଧାରାକୁ ଘେରି ଶୋକାକୁଳ ଆତ୍ମୀୟଙ୍କ ବିଳାପ ଭିତରେ ରାମ ନାମ ସତ୍ୟ ପରି ଆଜି ଗଙ୍ଗା ନଦୀର କରାଳ କଳନାଦ ଭିତରେ ବିନ୍ଦୁମତୀର ଚିତ ଉତ୍ତଳା ନୂପୁର ନିକ୍ୱଣ ପ୍ରେମିକର ହୃଦୟରେ ବି ପ୍ରତିଧ୍ୱନିତ ତୋଳୁଛି, ମିଥ୍ୟା, ମିଥ୍ୟା, ସବୁ ମିଥ୍ୟା, ତୁଚ୍ଛ ଏ ଜୀବନ ଯୌବନ। ପ୍ରିୟଦର୍ଶୀ ଅଶୋକ ଘୃଣାରେ ଶିହରି ଉଠିଲେ। ପାଟଳୀପୁତ୍ରର ଘରେ ଘରେ ଆଜି ସମସ୍ତେ ସ୍ୱକର୍ମ ତ୍ୟାଗ କରି ପାଟଳୀପୁତ୍ରର ସୁରକ୍ଷା ପାଇଁ ପ୍ରାର୍ଥନାରତ ଥିବାବେଳେ ଗଣିକା ବିନ୍ଦୁମତୀର କାମନାର ନୂପୁର ସିଞ୍ଚନ ଅପବିତ୍ର କରୁଛି ପାଟଳୀପୁତ୍ରର ମନ୍ତ୍ରଧ୍ୱନିକୁ, ପ୍ରଣବକୁ କରୁଛି ଅଶୁଦ୍ଧ। ଦିନେ ଏହି ରୂପସୀ ଗଣିକା ବିନ୍ଦୁମତୀର ଯୌବନ ପ୍ରିୟଦର୍ଶୀ ଅଶୋକଙ୍କ ତାରୁଣ୍ୟରେ ବି ତୋଳିଥିଲା କାମନାର ମଲ୍ଲାର। ବିନ୍ଦୁମତୀ କେବଳ କାମକଳା ବିଶାରଦା ରୂପଜୀବୀ ନଥିଲା, ସେ ଥିଲା ବିଦୁଷୀ, ପଣ୍ଡିତୀ। ଶାସ୍ତ୍ର, ସଙ୍ଗୀତ, ଚିତ୍ରକଳା, ନୃତ୍ୟକଳା ସବୁଥିରେ ସେ ଥିଲା ନିପୁଣ। ଯଦି ବିନ୍ଦୁମତୀ ରାଜକୁଳରେ ଜନ୍ମ ହୋଇଥାନ୍ତା, ତେବେ ସେ ହୋଇଥାନ୍ତା ରାଜରାଣୀ। ଯଦି ବିନ୍ଦୁମତୀ ଅନନ୍ୟା ରୂପସୀ ନ ହୋଇ ସାଧାରଣ ଲାବଣ୍ୟମୟୀ ନାରୀଟିଏ ହୋଇଥାନ୍ତା, ସେ କୌଣସି ସମ୍ଭ୍ରାନ୍ତ ପୁରୁଷର ଗୃହଲକ୍ଷ୍ମୀ ହୋଇଥାନ୍ତା। ମାତ୍ର ବିନ୍ଦୁମତୀ ଏପରି ସଙ୍କଟମୟ ସୌନ୍ଦର୍ଯ୍ୟର ଅଧିକାରିଣୀ ହୋଇଥିଲା ଯେ ତାକୁ ପତ୍ନୀ ରୂପରେ ଗ୍ରହଣ କରିବାକୁ କେବଳ ପାଟଳୀପୁତ୍ର କାହିଁକି, ଆଖପାଖ ଅନେକ ରାଜ୍ୟର ସୁପୁରୁଷ ଆକାଂକ୍ଷା ପୋଷଣ କରିଥିଲେ। ବିନ୍ଦୁମତୀର ରୂପ କୌଣସି ଗୃହ ଭିତରେ ସୀମାବଦ୍ଧ ହୋଇ ରହିନଥାନ୍ତା। କୁଟୀର ହୋଇଥିଲେ ତାର ରୂପର ତେଜ ତାକୁ ଅଗ୍ନିଶିଖା ପରି ଭେଦ କରି ସର୍ବତ୍ର ବ୍ୟାପି ଯାଇଥାନ୍ତା। ଯତ ଗୃହ ହୋଇଥିଲେ ତରଳି ଯାଇଥାନ୍ତା ରୂପରେ, ଔଜ୍ଜ୍ୱଲ୍ୟରେ। ପ୍ରସ୍ତର ପ୍ରାସାଦ ଖଣ୍ଡ ବିଖଣ୍ଡ ହୋଇଥାନ୍ତା ସେହି ସୌନ୍ଦର୍ଯ୍ୟର ତୀବ୍ର ଆଘାତରେ। କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ରାଜ୍ୟ ମଧ୍ୟରେ ବିନ୍ଦୁମତୀର ସୌନ୍ଦର୍ଯ୍ୟକୁ ନେଇ ସୃଷ୍ଟ ହୋଇଥାନ୍ତା ଈର୍ଷା, ଦ୍ୱନ୍ଦ୍ୱ, ବିଦ୍ୱେଷ।
ଦ୍ୱେଷ ଏବଂ ବୈରତା। ଅର୍ଥାତ୍ ରାଜ୍ୟ ସୁରକ୍ଷା ନିମନ୍ତେ ବିନ୍ଦୁମତୀ ଗଣିକା ହେବାକୁ ବାଧ୍ୟ। ତାହା ହିଁ ରାଜ୍ୟର ନିୟମ। ଯାହା ରାଜ୍ୟର ନିୟମ, ତାହା ଗ୍ରହଣୀୟ। ବିନ୍ଦୁମତୀ ନିର୍ଲିପ୍ତ ପ୍ରଶାନ୍ତିରେ ନିଜକୁ କରିଥିଲା ଗଣଭୋଗ୍ୟ। ପ୍ରିୟଦର୍ଶୀ ଅଶୋକ କଳିଙ୍ଗ ବିଜୟ ପୂର୍ବରୁ କେତେ କେତେ ବିନିଦ୍ର ରଜନୀ ବିତାଇଛନ୍ତି ବିନ୍ଦୁମତୀର ରୂପ ଯୌବନର କାମନାରେ। କଳିଙ୍ଗ କନ୍ୟା କାରୁବାକୀ କଳିଙ୍ଗ ବିଜୟ ପରେ ଅଶୋକଙ୍କୁ ପ୍ରାପ୍ତ ହୋଇନଥିଲେ ମହାମହିମ ସମ୍ରାଟ ଅଶୋକଙ୍କର ବିନ୍ଦୁମତୀ ଲିପ୍ସା ପ୍ରଶମିତ ହୋଇଥାନ୍ତା କି ନା, ତାହା ସନ୍ଦେହ। ଏତେ ବଡ଼ କଳିଙ୍ଗ ଯୁଦ୍ଧ, ଗୋଟାଏ ସ୍ୱାଧୀନଚେତା ଜାତିର ଅଗଣିତ ଜନକ୍ଷୟ ପଛରେ ଆଉ ଯାହା ରାଜନୈତିକ କାରଣ ଥାଉ ନା କାହିଁକି, କଳିଙ୍ଗ ରାଜକନ୍ୟା କାରୁବାକୀଙ୍କର ସୌନ୍ଦର୍ଯ୍ୟ ଥିଲା ଯୁଦ୍ଧଯାତ୍ରାର ଅନ୍ୟତମ କାରଣ।